ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 25/8/2023, ଶ୍ରାବଣ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଶୁକ୍ରବାର। ଆଜି ବଢ଼ିଆ ଦିନଟି। ଆଜି ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା। ହଁ ଆଜ୍ଞା, ପ୍ରାବୃଟ ରାସର ସମୟ। ଆଜି ଶ୍ରୀକ୍ଷେତ୍ରରେ ଝୁଲଣ ଅଧିବାସ। ଆଉ ଗୋଟିଏ କଥା, ଶ୍ରୀମନ୍ଦିରରେ ଆଜି ବାଡ଼ି ନୃସିଂହ ବିଜେ। ବାଡ଼ି ନୃସିଂହ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ସମସ୍ତେ ଜାଣିଛେ ନୃସିଂହ ତ ନୃସିଂହ, ବାଡ଼ି ନୃସିଂହ ପୁଣି କୁଆଡ଼େ ଆସିଗଲେ? ବର୍ଷକେ ଦୁଇଥର ନୃସିଂହ ବିଜେ କରନ୍ତି ବାଡ଼ି ନୃସିଂହ, ଚୈତ୍ର ଶୁକ୍ଳ ପଞ୍ଚମୀ, ଶ୍ରାବଣ ଶୁକ୍ଳ ନବମୀ। ଏଇ ଯେଉଁ ବାଡ଼ି ନୃସିଂହ ବିଜେ କରୁଛନ୍ତି, ଶ୍ରୀମନ୍ଦିରରୁ କୁଆଡ଼େ ଯାଆନ୍ତି, କ'ଣ ପାଇଁ ଯାଆନ୍ତି, ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ। ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ, ଶ୍ରୀମନ୍ଦିର ଏମିତି ଏକ ପରମ୍ପରା ସୃଷ୍ଟି କରେ ଯାହା ଜଗତ କଲ୍ୟାଣ ନିମନ୍ତେ ସେ ପରମ୍ପରା। ତତ୍କାଳୀନ ସମୟରେ ଥରେ ଯୁଆଡ଼େ ଦେଖିଲେ ହଇଜା ହିଁ ହଇଜା, ଯାହାକୁ ତତ୍କାଳୀନ ସମୟରେ ବାଡ଼ି ରୋଗ, ହଇଜା ବାଡ଼ି ବୋଲି କୁହାଯାଏ। ବାଡ଼ି ରୋଗ ମାନେ ଯାହାକୁ ସମସ୍ତଙ୍କର ହଇଜା ରୋଗ ଚାରିଆଡ଼େ ମାଡ଼ି ଯାଇଥାଏ। ତେଣୁ ଭଗବାନ ଆଉ ସହିପାରିଲେନି। ନୃସିଂହ ଯେହେତୁ ମହାପ୍ରଭୁଙ୍କର ଭାଗବତୀ ଅନୁଚିନ୍ତାରେ ଚତୁର୍ଦ୍ଦଶ ଅବତାର, ଜଗନ୍ନାଥଙ୍କର ଦଶାବତାର ନ୍ୟାୟରେ ଚତୁର୍ଥ ଅବତାର, ପ୍ରେରଣା ଦେଲେ। ସେ ବାଡ଼ି ନୃସିଂହ ଯେତେବେଳେ ଆସନ୍ତି ଶ୍ରୀମନ୍ଦିର ଭିତରୁ, ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଆମର ଯେତେବେଳେ ମୁକ୍ତିମଣ୍ଡପ ପାଖରେ ବିମାନ ଥିବ, ପୁଷ୍ପାଳକ ସେବକଙ୍କ ହାତରେ ବା ମହାଜନ ସେବକଙ୍କ ହାତରେ ବିଜେ ହେଇ ସେ ବିମାନରେ ବିଜେ କରି ଚାରି ଆଶ୍ରମକୁ ଭ୍ରମଣ କରନ୍ତି। ଚାରି ଆଶ୍ରମ କ'ଣ? ମାର୍କଣ୍ଡ, ଅଙ୍ଗିରା, ଭୃଗୁ, କଣ୍ଡୁ, ଏ ଚାରି ମୁନିଙ୍କ ଆଶ୍ରମ। ଏ ଚାରି ମୁନିଙ୍କ ଆଶ୍ରମକୁ ପ୍ରଦକ୍ଷିଣ କରିବା ଭିତରେ 42 ଜାଗାରେ ସେ ପନ୍ତି ଭୋଗ ଖାଆନ୍ତି। ଆସନ୍ତି କେତେବେଳେ ନା ମଧ୍ୟାହ୍ନ ଧୂପ ପରେ। ମଧ୍ୟାହ୍ନ ଧୂପ ପରେ ଆସି ଚାରି ଆଶ୍ରମ ଭ୍ରମଣ କରି ବିମାନ ବଡ଼ୁ ସେବକମାନେ ବିମାନରେ କାନ୍ଧେଇ ତାଙ୍କୁ ଶ୍ରୀକ୍ଷେତ୍ର ଚାରିଦିଗ ପ୍ରଦକ୍ଷିଣ କରି, ଇଏ ଚାରିଟି ଯାକ ଆଶ୍ରମ ଶ୍ରୀମନ୍ଦିରର ଚତୁର୍ଦିଗରେ ବିଦ୍ୟମାନ, ଚାରିଦିଗ ଭ୍ରମଣ ହେଇଯାଏ। ଏତଦ୍ ବ୍ୟତୀତ ଚକ୍ର ନୃସିଂହ ଅଛନ୍ତି, ସୁଦର୍ଶନ ବିଜୟ ଅଛନ୍ତି, ଚକ୍ର ନାରାୟଣ ବିଜୟ ଅଛନ୍ତି, ଅମାବାସ୍ୟା ନାରାୟଣ ମଧ୍ୟ ବିଜୟ ଯେମିତି ଯାଆନ୍ତି, ଆପଣ ଦେଖୁଛନ୍ତି ପ୍ରତି ଅମାବାସ୍ୟାରେ ମହାପ୍ରଭୁଙ୍କ ମାନେ ବିଗ୍ରହ ପ୍ରତିମା ବିଜେ କରନ୍ତି। ତେବେ ଏଇ ଯେଉଁ ନୃସିଂହ ଠାକୁର ବିଜେ କରନ୍ତି, ଏଥିରେ ହୁଏ କ'ଣ ନା ହଇଜା ମହାମାରୀ ରୋଗରୁ ଉଦ୍ଧାର କରିବା ପାଇଁ ବାଡ଼ି ନୃସିଂହଙ୍କ ବିଜେ ଥାଏ। ବାଡ଼ି ନୃସିଂହ ଚତୁର୍ଦିଗ ଭ୍ରମଣ କରିଥାନ୍ତି, ଯାହା ପ୍ରଥମ ଆପଣ ଦେଖିବେ ଆସିଲେ ମାର୍କଣ୍ଡ ଆଶ୍ରମ। ମାର୍କଣ୍ଡ ଆଶ୍ରମ ଶ୍ରୀମନ୍ଦିରର କେଉଁ ଦିଗରେ? ଉତ୍ତର ଦିଗରେ। ତାପରେ ସେଠୁ ଆସିକରି ପହଞ୍ଚିଲେ କେଉଁଠି ନା ଆମର ଅଙ୍ଗିରାଙ୍କ ଆଶ୍ରମରେ। ଅଙ୍ଗିରା ଆଶ୍ରମ କେଉଁଠି ନା ପୂର୍ବ ଦିଗରେ। ପୁଣି ସେଠୁ ବୁଲିକି ଆସିକି ପହଞ୍ଚିଲେ କେଉଁଠି ନା ଭୃଗୁଙ୍କ ଆଶ୍ରମରେ। ଭୃଗୁଙ୍କ ଆଶ୍ରମ ଦକ୍ଷିଣ ଦିଗରେ। ପୁଣି ସେପଟୁ ଆଉ ଟିକେ ବୁଲିକି ଆସିଲେ କେଉଁ ଜାଗାକୁ ନା କଣ୍ଡୁଙ୍କ ଆଶ୍ରମକୁ। କଣ୍ଡୁ ମୁନି, କେହି କେହି କୌଣ୍ଡିନ୍ୟ ମୁନି, କଣ୍ଡୁ ମୁନି, ଯେଉଁଠାରେ କି ଆପଣମାନେ ଯମେଶ୍ୱର ମହାଦେବଙ୍କୁ ପାଇବେ, ସେ ଜାଗାରେ ଆସି କେହି କେହି ପଣ୍ଡୁ ଆଶ୍ରମ କହନ୍ତି। ପାଣ୍ଡବମାନେ ସେଠି ମହାପ୍ରଭୁଙ୍କୁ ପୂଜା କରିଥିଲେ। ତେଣୁ ସେ କଣ୍ଡୁ ଆଶ୍ରମରେ ଆସି ଯେତେବେଳେ ପହଞ୍ଚିବେ, ତାହା ହେଲା ପଶ୍ଚିମ ଦ୍ୱାର, ଅର୍ଥାତ୍ ପଶ୍ଚିମ ଦିଗ। ଇଏ ଚାରି ଦିଗ ଭ୍ରମଣ କରି 42 ଜାଗାରେ ପନ୍ତି ଖାଇ ସମସ୍ତଙ୍କୁ ଆଶ୍ୱାସନା ଦେଇ ମହାପ୍ରଭୁ ବାହୁଡ଼ା ବିଜେ କରନ୍ତି ବା ପ୍ରତ୍ୟାବର୍ତ୍ତନ କରନ୍ତି ବଡ଼ ଦେଉଳ ଭିତରକୁ। କିନ୍ତୁ ୟା ଦ୍ୱାରା ଏହା ହେଇଥାଏ ଯେ ହଇଜା ବାଡ଼ିର ନିରାକରଣ ହେଇଥାଏ ବା ତତ୍କାଳୀନ ସମୟରେ ହେଇଥିଲା। ଯେଉଁଦିନ ବାଡ଼ି ନୃସିଂହ ବିଜେ କରି ଭ୍ରମଣ କରି ଗଲେ, ତା ପରଠାରୁ ହଇଜା ମହାମାରୀ ଦେଖା ଦେଇ ନଥିଲା, ଶ୍ରୀକ୍ଷେତ୍ରବାସୀ ଆଶ୍ୱସ୍ତି ଲାଭ କରିଥିଲେ। ତେଣୁ ସେଇ ଦିନଠାରୁ ରହିଛି ଯେ ବର୍ଷକେ ଦୁଇଥର ବାଡ଼ି ନୃସିଂହ ବିଜେ କରିବେ।